ଦେଲା ଯେ ଆପଣ ପୁଣି ପଦ୍ମ ଧରିବାକୁ ପଡ଼ିଲା?
କିଛି ଦିନ ଧରି ବିଜୁ ଜନତା ଦଳ ଯେଉଁଭଳି ଭାବରେ ଗୋଟେ କୁଚକ୍ରୀ ଗୋଷ୍ଠୀ ଦ୍ୱାରା କବଳିତ ହେଉଛି, ଯେଉଁଭଳି ଭାବରେ ରାଜନୀତିକୁ ବ୍ୟବସାୟୀକରଣ କରାଯାଉଛି, ଯେଉଁଭଳି ଭାବରେ ଯେଉଁ ରହିଛି ଇଣ୍ଟରନାଲ ଡେମୋକ୍ରାସି, ପାର୍ଟିର ଯେଉଁ ଆଭ୍ୟନ୍ତରୀଣ ଗଣତନ୍ତ୍ର ତାକୁ ହତ୍ୟା କରାଯାଇଛି, ସେସବୁର ପ୍ରତିବାଦରେ ମୁଁ ବିଜୁ ଜନତା ଦଳରୁ ଇସ୍ତଫା ଦେଇ ଭାରତୀୟ ଜନତା ପାର୍ଟିରେ ଆଜି ଯୋଗଦାନ କରିଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଆଦର୍ଶ, ତାଙ୍କର ବିକଶିତ ଭାରତ କରିବାର ଯେଉଁ ସଂକଳ୍ପ ଏବଂ ତଦନୁରୂପ ଓଡ଼ିଶାରେ କେଉଁଭଳି ଭାବରେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ସୁଦୃଢ଼ ହେବ ଏବଂ ନିର୍ବାଚନରେ କେଉଁଭଳି ଭାବରେ ପ୍ରଭୁତ ସଫଳତା ହାସଲ କରିବ, ଏସବୁକୁ ଆଖି ଆଗରେ ରଖି ଜଣେ କର୍ମୀ ଭାବରେ ମୁଁ ଭାରତୀୟ ଜନତା ପାର୍ଟିରେ ଆଜି ଯୋଗଦାନ କରିଛି।
ଏମିତି କ'ଣ ବିଜୁ ଜନତା ଦଳରେ ହେଉଛି? ବାରମ୍ବାର ଏବେ ବିଗତ ଦିନରେ ଆମେ ଦେଖିଛୁ ଅଭିନେତାମାନେ ସମସ୍ତେ ଛାଡ଼ି ସାରିଲେଣି। ଆଜି ବି ଆକାଶ ଦାସ ନାୟକ ଆଉ ଅନୁଭବ ମହାନ୍ତି ବି ଦଳ ଛାଡ଼ିଛନ୍ତି। ଏମିତି ଶଙ୍ଖକୁ କାହିଁକି ଆଉ ପସନ୍ଦ, ମାନେ ଆଶା ରଖୁନାହାନ୍ତି, ପଦ୍ମକୁ ଧରିବା ପାଇଁ ଆଶା ରହୁଛି ଲୋକଙ୍କର?
ଯେଉଁମାନେ ଦଳ ସହିତ ପ୍ରଥମରୁ ଜଡ଼ିତ ଥିଲେ, ଯେଉଁମାନେ ଦଳ ପାଇଁ କାମ କରିଥିଲେ, ଯେଉଁମାନେ ଦଳ ଗଠନରେ ଥିଲେ, ସେମାନେ ବି ତ ଦଳ ଛାଡ଼ି ଦେଉଛନ୍ତି। ବହୁତ ପୁରାତନ ଯେଉଁମାନେ ଦଳ ଗଠନ କରିଥିଲେ, ଯେଉଁମାନେ ବିଜୁବାବୁଙ୍କ ସହିତ ଥିଲେ, ଆମେମାନେ ବି ଛାତ୍ରନେତା ହିସାବରେ ବିଜୁବାବୁଙ୍କ ସହିତ କାମ କରିଥିଲୁ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଦଳରେ ଯେଉଁମାନେ ପ୍ରକୃତ ବିନ୍ଧାଣୀ, ଦଳକୁ ଯେଉଁମାନେ ଗଢ଼ିଛନ୍ତି, ଦଳ ପାଇଁ ଯେଉଁମାନେ ବହୁତ ତ୍ୟାଗ କରିଛନ୍ତି, ସେମାନେ ସମସ୍ତେ ଆସ୍ତେ ଆସ୍ତେ ଦଳରୁ ବିଦାୟ ନେଉଛନ୍ତି। ତେଣୁ ଗୋଟିଏ ଗୋଷ୍ଠୀ, ଯାହା କହିଲି କୁଚକ୍ରୀ ଗୋଷ୍ଠୀ, ସେମାନେ ପୁରାତନ ଲୋକମାନଙ୍କୁ ସେମାନେ ତାଙ୍କୁ ଦଳରୁ ବିତାଡ଼ିତ କରିବା ପାଇଁ ପ୍ରମୁଖ ଭୂମିକା ନେଉଛନ୍ତି ଏବଂ ତାଙ୍କ କବଳିତ।